ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜିର ବ୍ଲଗ୍ଟା କାଲିର ବ୍ଲଗ୍ର ସେକେଣ୍ଡ ପାର୍ଟଟା, କାହିଁକିନା କାଲିର ବ୍ଲଗ୍ ମୁଁ ଯେଉଁ ଅପଲୋଡ଼ କରିଥିଲି ସେଠି ବହୁତ ବଡ଼ ଅଧଘଣ୍ଟେ ପାଖାପାଖି ମୋର ସେ ବ୍ଲଗ୍ ହେଇଯାଇଥିଲା। ସେଥିପାଇଁ ଭାବିଲି ଆଉ ଯଦି ଏକୁ ଆଡ଼୍ କରିଥାନ୍ତି ତାହେଲେ ଗୋଟେ ଘଣ୍ଟା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଲାଷ୍ଟ ବ୍ଲଗ୍ଟା ଯେଉଁ ଛାଡ଼ିଥିଲି ତାର ସେକେଣ୍ଡ ପାର୍ଟଟା ଏଇଟା ମୁଁ ଆଜି ଅପଲୋଡ଼ କରୁଛି। ଆଉ କାଲି ତ ଦେଖିଥିବେ ଆପଣମାନେ, ମୁଁ ଗୁଜିଆ ବନାଉଥିଲି, ତ ସେଇଟା ମୁଁ ଷ୍ଟାର୍ଟିଂରୁ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁମାନେ ମୋର କାଲିର ବ୍ଲଗ୍ ଦେଖିନାହାନ୍ତି, ତ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ବା I କାର୍ଡ଼ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ କାଲି ମୁଁ ଗୁଜିଆ ବନାଉଥିଲି। ଗୁଜିଆ ପାଇଁ ପ୍ରଥମେ ଏଠି ମୁଁ ମଇଦା ନେଇଯାଇଥିଲି ହାଫ୍ କେଜି। ଗୁଜିଆ ଆଉ ଲବଙ୍ଗଲତା ବନେଇବି, ଦୁଇଟା ବନେଇବା ପାଇଁ ଏକା ସାଙ୍ଗରେ ମୁଁ ଏଠି ହାଫ୍ କେଜି ମଇଦା ନେଇଯାଇଥିଲି। ଆଉ ସେଥିରେ 1/4 କପ୍ ତେଲ ଦେଇକି ମୁଁ ତାକୁ ଭଲ ଭାବରେ ହାତରେ ଦେଖିଲେ ଆପଣମାନେ ଯେମିତି ମୁଁ ମିକ୍ସ କଲି, ସେଇ ହିସାବରେ ମିକ୍ସ କରିକି ଏଠି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାର ମିଡ଼ିୟମ୍ ସାଇଜ୍ର ଗୋଟେ ଡୋ ବନେଇ ଦେଉଛି। ନା ହାର୍ଡ଼ କରିବେ ବେଶୀ, ନା ସଫ୍ଟ କରିବେ ବେଶୀ, ସେଇ ହିସାବରେ ମିଡ଼ିୟମ୍ ସାଇଜ୍ର ବନେଇବେ। ଆଉ ଯେଉଁଟାକି ଛଙ୍କା ଛଙ୍କି କଲେ ମିଡ଼ିୟମ୍ ସାଇଜ୍ର ଡୋଟା ହିଁ ବେଶୀ କାମରେ ମାନେ ଠିକ୍ଠାକ୍ ହୁଏ। ତ ସେଥିପାଇଁ ତ ଏଠି ମୁଁ ଭଲ ଭାବରେ ପ୍ରଥମେ ତାକୁ ଚକଡ଼ି ନେବି। ଚକଡ଼ି ନେଇ ସାରିଲା ପରେ ତାକୁ ଅଧଘଣ୍ଟା ରେଷ୍ଟ ଛାଡ଼ିଦେବି। ତାପରେ ଆମେ ତାର ସେଥିରେ ଯାହା ବନେଇବା କଥା ବନେଇବା, କଭର୍ କରିକି ଛାଡ଼ିଦେବି। ତାପରେ ଏଠି ମୁଁ ନେଇଥିଲି ଦେଖନ୍ତୁ ଏଇ ଶୁଖା ନଡ଼ିଆ, ଯେଉଁଟାକି ଗୋଲା ଗୋଲା କୁହନ୍ତି ଏଠି। ଆଉ ସେଇ ନଡ଼ିଆକୁ ମୁଁ କ୍ରସ୍ କରିଥିଲି, ଅଧା ମୁଁ ଏଠି କ୍ରସ୍ କରିଦେଇଛି। ଏଇଟା ହିଁ ଦେଲେ ଷ୍ଟଫିଂରେ। ମୁଁ ଆଜି ଖୁଆରେ ଦେବି, ଷ୍ଟଫିଂ ବନେଇବି, ତ ସେଥିପାଇଁ ଏଇ ନଡ଼ିଆ ଆଉ କାଜୁ, ଆଲମଣ୍ଡ। ଆଲମଣ୍ଡ ଯଦି ଆପଣଙ୍କ ପାଖରେ ଅଧିକା ଥିବ ନେଇପାରିବେ, ବଟ୍ ମୋ ପାଖରେ ଏତିକି ଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଖଦ ଖଦଡ଼ିଆ କରିକି। ଦେଖିଥିବେ ଦରଦରା ଗ୍ରାଇଣ୍ଡିଙ୍ଗ କରିଛି, ପ୍ଲେନ୍ କରିବେନି, ନହେଲେ ଖାଇଲା ବେଳେ ଆପଣମାନଙ୍କୁ କିଛି ବି ଜଣାପଡ଼ିବନି। ଏମିତି କଲେ ଟିକେ ଜଣାପଡ଼ିବ ଯେ ହଁ, ଡ୍ରାଇ ଫ୍ରୁଟ୍ ସେଥିରେ ପଡ଼ିଛି। ଆପଣ ପିସ୍ତା ବାଦାମ ଥିଲେ ବି ଆପଣ ନେଇପାରିବେ। ଆଉ ତା ପାଇଁ ସେଠି ହେଇଛି ମୁଁ ନେଇଗଲି କିଛି ହାଫ୍ କେଜି ଖୁଆରେ, ଏଠି ମୁଁ 250 ଗ୍ରାମ ଖୁଆ ଏଠି ନେଇଗଲି ଗୋଟେ ପ୍ୟାନ୍ରେ। ତାକୁ ଏବେ ଆମେ ପୁରା ପ୍ଲେନ୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ପୁରା ପ୍ଲେନ୍ ହେଇଗଲାଣି। ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି ଆଉ କେମିତି ଘିଅ ରିଲିଜ୍ ହେଇଗଲାଣି। ତାପରେ ଏଠି ମୁଁ ଯେଉଁ ନଡ଼ିଆ ସବୁ କ୍ରସ୍ କରିଥିଲି ତାକୁ ଏଠି ଦେଇଦେଲି। ପ୍ଲସ୍ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି କାଜୁ ଆଉ ଆଲମଣ୍ଡ, ତାକୁ ଅଧା ଦେଲି ଆଉ ଅଧା ରଖିଲି ମୁଁ ଲବଙ୍ଗଲତା ବନେଇବା ପାଇଁ। ଏକୁ ଦେଇକି ଆମେ ସେ ଘିଅ ଗରମ ଅଛି, ସରି, ଖୋୟା ବହୁତ ଗରମ ଅଛି, ତ ସେଇଥିରେ ଦେଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ସେଇଥିରେ ଏଇ ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ ଟିକେ ଭାଜି ହେଇଯିବ। ତାପରେ ଇଏ ଚିନି ଗୁଣ୍ଡ, ଏଇଟା ମୁଁ ଘରେ ତିଆରି କରୁଛି, ଆପଣମାନେ କିଣିକି ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ଘରେ ତିଆରି କରି ଷ୍ଟୋର୍ କରି ରଖେ। ତାକୁ ଏଠି ମୁଁ 1/4 କପ୍ ଏଠି ଦେଇଦେଲି। ଆପଣ କେତେ ଟେଷ୍ଟ ମିଠା ଖାଉଥିବେ ସେଇ ହିସାବରେ ଆପଣ ଦେଇଦେବେ। ଦେଇସାରିଲା ପରେ ଏଠି ମୁଁ ହାଫ୍ ଅଧା ଅଧା କରିଦେଉଛି, କାହିଁକିନା ମୁଁ ଦୁଇ ପ୍ରକାର ବନେଇବି, ଯେମିତି କହିଲି ଅଧା ଅଧା କରିବି, ତ ସେଥିପାଇଁ ଅଧା ଏଠି ନେଇଗଲେ। ତାକୁ ଏବେ ପୁରା ଛୋଟ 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 ବଲ୍ ବା ଲେମ୍ବୁ ଆକାର ସାଇଜ୍ ଦେଇ ମୁଁ ତାକୁ ବଲ୍ ବଲ୍ ବନେଇ ନେବି। ତାପରେ ଆମେ ସେଥିରେ ଗୁଜିଆ ବନେଇବା। ଦେଖନ୍ତୁ, ଏଠି ମୁଁ ସବୁ ନେଇ ସାରିଲା ପରେ ଆଉ ଏଇ ଯେଉଁ ବେଲନା ପଟାରେ ଟିକେ ତେଲ ଲଗେଇଦେଲି, ଯେଉଁ ଆମେ ବେଲିବା ତେଲ ଲଗେଇକି ତାକୁ ଆମେ ପୁରା ଗୋଲ ଯେମିତି ପୁରୀ ଆକାରରେ ପୁରା ପତଳା କରିକି ବେଲିବା, କାହିଁକିନା ଏଇଟା ଫୋଲ୍ଡ ହେବ। ତ ସବୁ ଜିନିଷକୁ ଆମେ ବି ଯାହା ବି ମୁଁ ଆଜି ବନେଇବି ପୁରା ପତଳା ପତଳା କରିବି। ଦେଖନ୍ତୁ, ଏମିତି କରିଦେଲି। ଆଉ ତାର ଷ୍ଟଫିଂ ଭରିବି। ଷ୍ଟଫିଂ ଭରିକି ଗୁଜିଆ ମୁଁ ତ କାଲି ବନେଇଥିଲି, ଆପଣଙ୍କୁ ଦେଖେଇଛି, ତାର ସେଇଟା ମୁଁ ଟିକେ ଟିକେ ଦେଖେଇ ଦେଉଛି, ଯେଉଁମାନେ ଦେଖିନଥିବେ ସେମାନେ ଜାଣିପାରିବେ। ଆଉ ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖି ନିଅନ୍ତୁ। ଆଉ ଯେଉଁମାନେ ନୂଆ ବି ଦେଖୁଥିବେ ସେମାନେ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ପୁରା ଦେଖାଉଛି ପ୍ଲସ୍ ମୁଁ କହୁଛି, ଆପଣମାନେ ବୁଝିପାରିବେ। ଆଉ ତ ଦେଖନ୍ତୁ, ଏଠି ଦେଇ ସାରିଲା ପରେ ଚାରି ସାଇଡ଼୍ରେ ପାଣି ଦେଇଦେଲି। ପାଣିଟା ଲଗେଇଲେ ସେ ପୁରା ଚିପକିକି ରହିବ ଆଉ ବାହାରିବନି। ଏମିତି ଭଲ ଭାବରେ ପ୍ରେସ୍ କରିଦେବେ ସାଇଡ଼୍ରୁ। ପ୍ରେସ୍ କରିସାରିଲା ପରେ ଏଇ ଯେଉଁ ଫୋକ୍ ରଖିଛି ମୁଁ, ମାନେ ଏଇ ଯେଉଁ ଚାମଚ, ସେଥିରେ ହିଁ ଆମେ ସାଇଡ଼୍ରୁ ଏମିତି ପ୍ରେସ୍ କରିଦେବା, ଜମା ବି ଇଏ ବାହାରିବନି, ପ୍ଲସ୍ ଡିଜାଇନ୍ ଗୋଟେ ହେଇଯିବ। ତେଲରେ ପକେଇଲା ମାନେ ମାନେ ଖୋଲିଯାଏ, ତ ସେଥିପାଇଁ ପ୍ରେସ୍ ପ୍ରେସ୍ କରିଦେବେ, ସେ ପୁରା ଏମିତି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଆପଣମାନେ ଟିକେ ଟିକେ କରିଦେବେ, ସେ ଜମା ବି ବାହାରିବନି। ତ ଇଏ ହେଇଗଲା ମୋର ଗୋଟେ, ମୁଁ ହାତରେ ତିଆରି କରିଥିଲି। ମୁଁ ଆଉ ଏମିତି କାଲି ବି ମୁଁ ଦେଖେଇଛି, ସେଇଟା ଦେଖିପାରିବେ। ବଟ୍ ଆଉ ଗୋଟେ ମୁଁ ଆଜି ସେଇ ସେମ୍ ପ୍ରୋସେସ୍ରେ ବେଲି ଦେଲି। ବେଲି ସାରିଲା ପରେ ଏଇଟା ହେଉଛି ଗୁଜିଆ ମେକର୍, ସେଇଟା ମୁଁ ଆଣିଥିଲି ମାର୍କେଟରୁ, ଏବେ ତ ହୋଲି ଟାଇମ୍ରେ ମିଳିଯାଉଛି ମାର୍କେଟରେ। ସେଥିରେ ସାଇଡ଼୍ରେ ପ୍ରଥମେ ପାଣି ଦେଇଦେଲି, ପୁରୀ ଆକାରରେ ବେଲିକି ତାକୁ ଥୋଇଦେଲି ତା ଉପରେ। ତାପରେ ପାଣି ଦେଇଦେଇକି ତାକୁ ସେ ଗୁଜିଆ ମେକର୍ ସାହାଯ୍ୟରେ ଆମେ ତାକୁ ଚାପିକି ସାଇଡ଼୍ରୁ ଯାହା ଏକ୍ସଟ୍ରା ବାହାରିବ ତାକୁ ବାହାର କରିଦେବା। ମେକର୍ କଲେ ଟିକେ ସାଇଜ୍ ଭଲ ହେବ, ବଟ୍ ହାତରେ ଯେଉଁଟା କଲେ ସେ ଟିକେ ବଡ଼ ଛୋଟ ହେଇଯିବ। ବଟ୍ ଗୁଜିଆ ମେକର୍ କଲେ ଯେମିତି ଆପଣମାନେ ଚାହୁଁଥିବେ ସେଇ ହିସାବରେ, ମେକର୍ ଯେଉଁ ସାଇଜ୍ର ସେଇ ସାଇଜ୍ରେ ସୁନ୍ଦର ହେଇକି ବାହାରି ପଡ଼ିବ। ତ ଏଠି ସବୁତକ ମୁଁ ବନେଇ ସାରିଥିଲି। ବନେଇ ସାରିକି ଏବେ ତେଲରେ ପକେଇଲି। ଆଉ ତେଲ ପୁରା ଥଣ୍ଡା ଥିବା ଦରକାର, ଜମା ବି ଗରମ କରିବେନି, ମାନେ ବରଂ ଖାଲି ଥଣ୍ଡା ତେଲରେ ବି ପକେଇଲେ ଚଳିବ, ବଟ୍ ବେଶୀ ଗରମ ନ ହେବା ଦରକାର। ଉଷୁମ ଠାରୁ ବି ଆହୁରି କମ୍ ଗରମ, ନହେଲେ ସେ ସାଙ୍ଗେ ସାଙ୍ଗେ ତେଲରେ ପଡ଼ିଲା ମାତ୍ରେ ହିଁ ଫୁଲିବ, ଯେଉଁଟାକି ଜମା ଭଲ ଦେଖାହେବନି। ଆଉ ହେଉଛି ଫୁଲି ଫୁଲି ଗଲା ମାନେ ପୁରୀ ଭଳିଆ ଫୁଲିବ, ସେଇଟା ଭଲ ଲାଗିବନି। ଗୁଜିଆଟା ଫୁଲେନି, ପୁରା ଥଣ୍ଡା ତେଲରେ ହିଁ ଛଙ୍କା ହୁଏ। ଆଉ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଟିକେ ମାନେ ଜଷ୍ଟ 30 ସେକେଣ୍ଡ ପକେଇକି ତାକୁ ପୁଣି ଆଉ ଗୋଟେ ସାଇଡ଼୍କି ଲଉଟେଇ ଦେବେ। ଏମିତି କରି କରିକା ତାକୁ ପୁରା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଛାଙ୍କି ନେବା। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ।
ଜମା ହାଇ କରିବେନି କି ମିଡ଼ିୟମ୍ କରିବେନି, ନହେଲେ ସେ ଜମା ଭଲ ହେବନି। ଦେଖିପାରୁଥିବେ, କିଛି ସମୟ ପରେ କେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାର ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣମାନେ ଯଦି ୟାକୁ ତାକୁ ପ୍ରେସ୍ କରିକି ଏମିତି ଧରିବାକୁ ପଡ଼ିବ, ନହେଲେ ସେ ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ଜମା ଲଉଟିବନି। ଏହାର ଏଇ ଗୋଟେ ପ୍ରୋବ୍ଲେମ୍। ଏମିତି ଦେଖନ୍ତୁ, ମୁଁ ଯେମିତି ଚାପିକି ଧରୁଛି, ସେମିତି କିଛି ସମୟ ଲେଖା ଚାପିକି ଧରିଲେ ସେ ପୁଣି ଲଉଟି ପଡ଼ିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଗୋଟେ ସାଇଡ଼୍ ଯଦି ଭଲ ଭାବରେ ଫ୍ରାଏ ହେଇଯାଉଛି ଆଉ ଗୋଟେ ସାଇଡ଼୍ ହେଉନି, ତ ଏଇ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଏମିତି ମଝିରେ ମଝିରେ ତାକୁ ଏମିତି ଲଉଟଉଥିବେ ଆଉ ଚାପିକି ଏମିତି ଧରୁଥିବେ, ତା ଦ୍ୱାରା ସେ ଚାରି ସାଇଡ଼୍ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଛି। ଫୁଲି ନାହିଁ ଜମା ବି, ଦେଖିପାରୁଥିବେ ଆପଣମାନେ। କେଉଁଠି ଗୋଟେ ଗୋଟେ ଟିକେ ଫୁଲିଛି, ବାକି ଫୁଲିଛି, ବାକି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତେବେ ମୁଁ ତାକୁ ସବୁ ବାହାର କରିନେବି ତେଲରୁ। ସେକେଣ୍ଡ ଥରଟା ବି ମୁଁ ପକାଇ ଦେଇଛି। ଆଉ ଯେମିତି ପ୍ରୋସେସ୍ରେ ଫାର୍ଷ୍ଟ ଥରଟା ଛାଙ୍କିଲି, ଠିକ୍ ସେମିତି ପ୍ରୋସେସ୍ରେ ହିଁ ଛାଙ୍କି ନେବେ। ଆଉ ତେଲ ଟିକେ ଅଧିକା ଦେଇଥିବେ, ନହେଲେ ସେ ପୁରା ବୁଡ଼ିବା ଦରକାର। ବୁଡ଼ିଲେ ଯାଇକି ଭଲ ଭାବରେ ଚାରିପଟ ଯାକ ହେବ। ଆଉ ମୋର ଥାର୍ଡ଼ ଥର ପଡ଼ିଛି, ତ ତେଲର ମାନେ ଲେବୁଲ୍ ଟିକେ ତଳକୁ ହେଇଗଲାଣି। ତ ଏବେ ଆମେ ସେକେଣ୍ଡ ଥର ଯେଉଁ ଆମେ ଲବଙ୍ଗଲତା ବନେଇବା, ତା ପାଇଁ ଆମେ ଷ୍ଟଫିଂ ତିଆରି କରିବା। ବାକି ଯେଉଁ 250 ଥିଲା ଖୁଆ, ମୁଁ ତାକୁ ଏଠି ସବୁ ଦେଇଦେବି। ସେ ଯେମିତି ମେଲ୍ଟ କରିଥିଲେ, ସେମିତି ହିଁ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ମେଲ୍ଟ ହେବାକୁ ଦେବା ପ୍ରଥମେ। ତାପରେ ଆମେ ଯାହା ସେଥିରେ ମୁଁ ସବୁ ଆଡ଼୍ କରିବି, ଚିନି ଆଡ଼୍ କରିବି ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଅଧା ରହିଛି, ତାକୁ ବି ଏଥିରେ ମୁଁ ଆଡ଼୍ କରିବି। ଆଉ କିଛି ନୁହଁ। ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥିବ, ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନଥିଲା। ତ ଏମିତି କରିକି ତାକୁ ଆମେ ସେକେଣ୍ଡ ଷ୍ଟଫିଂଟା ବି ତିଆରି କରିନେବା। ଦେଖନ୍ତୁ, ଏଠି ଇଏ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଯେଉଁ ଅଧା ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରିକି, ତାକୁ ଏଠି ସବୁ ଦେଇଦେବି। ଦେଇକି ତାକୁ ମିକ୍ସ କରିଦେବି। ମୁଁ ଗ୍ୟାସ୍କୁ ମୁଁ ବନ୍ଦ କରିନି, କାହିଁକିନା ଏଥିରେ ଆମେ ଚିନି ଆଡ଼୍ କରିବା, ଚିନି ଗୁଣ୍ଡ ନୁହଁ। ଚିନି ଆଡ଼୍ କରି ଟିକେ କଲର୍ କରିବା, ତ ସେଥିପାଇଁ ମୁଁ ଚିନି ଡାଇରେକ୍ଟ ଆଡ଼୍ କରିବି। ଆଉ ଯେତିକି ମିଠା ଖାଉଥିବେ ଆପଣମାନେ, ସେତିକି ଆଡ଼୍ କରିବେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ମୁଁ ଏଠି 2 ବଡ଼ ଚାମଚ ଚିନି ଆଡ଼୍ କରୁଛି, କାହିଁକିନା ଖୁଆଟା ବି ସେମିତି ମିଠା ଥାଏ, ତ ସେଥିପାଇଁ। ଆଉ ଅଧିକା ମିଠା ତ ଭଲ ନୁହଁ, ତ ଆପଣମାନେ ଯଦି ଖାଉଥିବେ ଅଧିକା ମିଠା ପକାଇ ପାରିବେ। ଟେଷ୍ଟ ହିସାବରେ ଆପଣ ଟେଷ୍ଟ କରିକି ହିଁ ଚିନି ପକାଇ ପାରିବେ। ତ ତାକୁ ଏବେ ପୁରା ଆମେ ପୁରା ଲାଲ ଚିନି ପୁରା ମେଲ୍ଟ ହେଲା ଯାଏ, ଯେମିତି ଲାଲ ଲାଲ କଲର୍ ଆସିଯିବ, ଟିକେ ବ୍ରାଉନ୍ କଲର୍, ତ ସେଇ କଲର୍ ହେଲା ଯାଏ ଆମେ ତାକୁ ଏଠି ଭଲ ଭାବରେ ଗ୍ୟାସ୍ ଅନ୍ କରିକି ତାକୁ ମିକ୍ସ କରିବା। ତ ଦେଖନ୍ତୁ, ଏଠି ୟାର କଲର୍, ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲା ପରେ କଲର୍ ବି ଚେଞ୍ଜ ହେଇଯାଇଛି ୟାର, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି, କାହିଁକିନା ଥଣ୍ଡା କରିବା। ଆପଣ ତାକୁ ଷ୍ଟଫିଂ ଭରିବେ ଯେତେବେଳେ, ଟିକେ ହାତରେ ଯେମିତି ଧରିଲା ଭଳିଆ ଗରମ ଥିବ, ସେଇ ହିସାବରେ ଆପଣ ସେତେ ଯାଏଁ ଆପଣ ଥଣ୍ଡା କରିଦେବେ। ଆଉ ବାହାର କରିକି ତାପରେ ଆମେ ଚିନି ଶିରା ବି ପ୍ରସ୍ତୁତ କରିବା, କାହିଁକିନା ମୁଁ ଏଇଟା ଚିନି ଶିରାରେ ହିଁ ବୁଡ଼େଇବି। ଆପଣ ଖାଲି ବି ଖାଇପାରିବେ, ବଟ୍ ଏଇଟା ଲବଙ୍ଗଲତା ଚିନି ଶିରାରେ ଡ୍ରପ୍ ହୁଏ, ତ ସେଥିପାଇଁ। ଆଉ ତାକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିଦେବି। ବାହାର କରିସାରିଲା ପରେ ମୁଁ ତାପରେ ଚିନି ଶିରା ବନେଇବି। ଦେଖନ୍ତୁ, ଏଠି ମୁଁ 1 କପ୍ ଚିନି ନେଇଗଲି ଆଉ ସେଥିରେ 1 କପ୍ ଆଉ 1/4 କପ୍ ପାଣି ଦେବି, ବେଶୀ ନୁହଁ। ଦେଇକି ତାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିବା। ମାନେ ଯେମିତି ଟିକେ ହାତକୁ ଅଠା ଅଠାଳିଆ ଲାଗୁଥିବ, ବେଶୀ ଗୋଟେ ତାର ବା ଦୁଇ ତାର ଆମର ଚିନି ଶିରା ଦରକାର ନାହିଁ। ଜଷ୍ଟ ଟିକେ ହାତକୁ ଅଠା ଅଠା ଲାଗୁଥିଲେ ସେଇଟା ସଫିସିଏଣ୍ଟ ହେଇଯିବ। ତ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ଦେଖିପାରୁଥିବେ, ଇଏ ମିକ୍ସ ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ହାତରେ କେମିତି ଟିକେ ଅଠା ଅଠା ଲାଗୁଥିବ। ଦେଖନ୍ତୁ, ଏମିତି ହିଁ, ବେଶୀ ଦରକାର ନାହିଁ। ତାପରେ ସେଥିରେ ମୁଁ ଲେମ୍ବୁ ପକାଇ ଦେଉଛି, ଲେମ୍ବୁର ରସ 4-5 ଟୋପା, କାହିଁକିନା ଏଇଟା ପକାଇଲେ ଯେଉଁ ବସିଯାଏ ଚିନିଟା, ବସିକି ଧଳା ଧଳା ସାଇଡ଼୍ରେ ହେଇଯାଏ, ସେମିତି ଜମା ହେବନି। ତ ପକାଇ ସାରିଲା ପରେ ଲେମ୍ବୁ ରସ, ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିକି ରଖିଦେବା। ତାପରେ ଆମେ ହେଉଛି ଲବଙ୍ଗଲତା ବନେଇବା ପାଇଁ ଯେଉଁ ଅଧା ଅଟା ମାନେ ମଇଦା ମୁଁ ଚକଡ଼ି ରଖିଥିଲି, ସେ ଏଠି ନେଇଗଲି। ତାକୁ ନେଇକି ତାକୁ ଆମେ ଏଠି ସେମ୍ ପ୍ରୋସେସ୍ରେ ଏମିତି ଛୋଟ ଛୋଟ ବଲ୍ ବନେଇଦେବା, ବେଶୀ ବଡ଼ ବଡ଼। ଯେମିତି ଆମେ ବନେଇଥିଲେ ଗୁଜିଆ ପାଇଁ, ଠିକ୍ ସେମିତି ସାଇଜ୍ର ହିଁ ଆମେ ଏଠି ଲବଙ୍ଗଲତା ପାଇଁ ବି ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ଏକୁ ବି ସେମିତି ପୁରା ପତଳା କରିବା, କାହିଁକିନା ଫୋଲ୍ଡ କରିକି ଇଏ 4 ଫୋଲ୍ଡ ହେବ, ତ ସେଥିପାଇଁ ପୁରା ପତଳା କରିକି ତାକୁ ଏଠି ଆମେ ବେଲି ନେବା। ସବୁତକ ପତଳା ପତଳା କରିବେ, କାହିଁକିନା ଫୋଲ୍ଡ ହେବ ତ ଭିତରଟା ବି ଭଲ ଭାବରେ ଫ୍ରାଏ ହେବା ଦରକାର, ତ ସେଥିପାଇଁ। ଆଉ ଲୋ ଟୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ସବୁତକ ଫ୍ରାଏ କରିବେ। ତ ଦେଖିପାରୁଥିବେ, ଏଠି ମୁଁ ତାକୁ ପୁରା ଗରମ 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 ହାତକୁ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତାକୁ ଏମିତି ମଝିରେ ଥୋଇଦେଲି, ଥୋଇକି 4 ଫୋଲ୍ଡ ହେବ ସିଏ। ଦେଖନ୍ତୁ, ପାଣି ଲଗେଇ ଦେଉଛି ଦୁଇ ସାଇଡ଼୍ରେ, ଲଗେଇକି ତାକୁ ଦୁଇ ସାଇଡ଼୍ରୁ ହିଁ ପ୍ରଥମେ ଫୋଲ୍ଡ କରିବି। ଏମିତି କରିସାରିଲା ପରେ ତାକୁ ପୁଣି ଆମେ ଫ୍ଲିପ୍ କରିଦେବା। ଫ୍ଲିପ୍ କରିକି ସେମିତିକି ପୁଣି ଆଉ ଥରେ ପଛ ପଟୁଆକି ଆମେ ତାକୁ, ଡିଜାଇନଟା ପଛ ପଟୁଆ ହିଁ ହୁଏ, ତ ସେଥିପାଇଁ ଦେଇସାରିଲା ପରେ ତାପରେ ଲବଙ୍ଗ ଗୋଟେ ମଝିରେ ସେଠି ପ୍ରେସ୍ କରିନେବା। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ଅଛି, ମାନେ ପୁରା ଲୋ ଫ୍ଲେମ୍ରେ ହିଁ ଗରମ କଲି 5 ମିନିଟ୍। ତାପରେ ଏକୁ ସବୁ ପକାଇ ଦେଉଛି ମୁଁ। ଆଉ ପକେଇକି ଏମିତି ଛାଡ଼ିଦେବା। ଦେଖନ୍ତୁ କେମିତି ତଳକୁ କେମିତି ଫୁଟି ଫୁଟି ତେଲକୁ ଫୁଟୁଛି। ଏମିତି ହିଁ ଆମ ପୁରା ଷ୍ଟାର୍ଟିଂରେ କରିଥିଲି। ମୁଁ ଏଇଟା ଫରୱାର୍ଡ଼ କରିଦେଇଛି, କିନ୍ତୁ ବହୁତ ସ୍ଲୋରେ ହିଁ ସେ ଏମିତି ହେଇଥିଲା। ଏମିତି କଲେ ଭିତର ଉପର ତା ମାନେ ସାଇଡ଼୍ ଗୁଡ଼ା, ଚାରି ସାଇଡ଼୍ ଯାକ ବି ଆପଣମାନେ ଭଲ ଭାବେ ତାକୁ ଲଉଟେଇ ଲଉଟେଇକି ସାଇଡ଼୍ କରି କରି ତାକୁ ଆମେ ଭଲ ଭାବରେ ପୁରା ପୁରା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ତାକୁ ଆମେ ଲୋ ଫ୍ଲେମ୍ରେ ହିଁ ଛାଙ୍କି ନେବା। ଆଉ ତଳପଟ ଟିକେ ଲାଇଟ୍ କଲର୍ ଗୋଲ୍ଡେନ୍ ଆସିଗଲା ପରେ ତାପରେ ମୁଁ ତାକୁ ଲଉଟେଇ ଦେଉଛି। ଏମିତି କରି କରିକା ଗୋଟେ ଗୋଟେ ଫେଜ୍ କରି କରିକା ଟିକେ ଟିକେ କଲର୍ ଆସିଗଲେ ପୁଣି ଲଉଟେଇ ଦେବେ, ପୁଣି ଟିକେ କଲର୍ ଆସିଲେ ପୁଣି ଲଉଟେଇ ଦେବେ। ଏମିତି କରିକି ଚାରି ସାଇଡ଼୍ ଯାକ ଆମେ ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଙ୍କି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି ଗୋଲ୍ଡେନ୍ କଲର୍। ଦେଖିପାରୁଥିବେ ଚାରି ସାଇଡ଼୍ ଯାକ ପୁରା ଭଲ ଭାବରେ, ସାଇଡ଼୍ ଗୁଡ଼ା ବି, କାହିଁକିନା ଫୋଲ୍ଡ ହେଇଛି, ନହେଲେ ସିଝିବନି, ତ ସେଥିପାଇଁ। ଆଉ ପତଳା ପତଳା ବେଲିବେ, ମନେ ରଖିଥିବେ। ତ ଇଏ ଏବେ ହେଇଗଲା। ତ ଏବେ ମୁଁ ତାକୁ ସବୁ ବାହାର କରିନେବି ଗୋଟେ ପ୍ଲେଟ୍ରେ। ବାହାର କରିସାରିଲା ପରେ ତାପରେ ଆମେ ଯେଉଁ ଚିନି ଶିରା କରି ରଖିଛନ୍ତି, ସେଥିରେ ଆମେ ସବୁ ପକାଇଦେବା। ଦେଖିପାରୁଥିବେ, ଯଦି ଚିନି ଶିରା ଥଣ୍ଡା ହେଇଥିବ ତାକୁ ଟିକେ ଗରମ କରିଦେବେ, ଉଷୁମ କରିଦେବେ। ପ୍ଲସ୍ ଏଇ ଯେଉଁ ଛାଙ୍କିଲେ ଆପଣ ତାକୁ ପୁରା ଗରମ ଗରମ ଥିବା ଅବସ୍ଥାରେ ହିଁ ଚିନି ଶିରାରେ ପକାଇବେ। ଆଉ ତାକୁ ଏମିତି ଲଉଟେଇ ଲଉଟେଇକା 2 ମିନିଟ୍ରୁ 3 ମିନିଟ୍ ରଖିବେ, ବେଶୀ ନୁହେଁ। ଯଦି ବେଶୀ ମିଠା ଖାଇବାକୁ ରଖୁଥିବେ ତାହେଲେ ଛାଡ଼ିଦେବେ ଅଧଘଣ୍ଟେ ଯାଏଁ। ବଟ୍ ମୁଁ ବେଶୀ ମିଠା ଦରକାର ନାହିଁ, ତ ସେଥିପାଇଁ 2ରୁ 3 ମିନିଟ୍ ଏମିତି ଲଉଟେଇବି ତାକୁ କଣ୍ଟିନ୍ୟୁସ୍। ଲଉଟେଇ ସାରିଲା ପରେ ତାପରେ ଭଲ ଭାବରେ ଟିକେ ଭିଜିଗଲେ ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଦେଖନ୍ତୁ, ଏଠି ସେ 2-3 ମିନିଟ୍ ହେଇଗଲା ପରେ ମୁଁ ତାକୁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ଆଉ ବହୁତ କ୍ରିସ୍ପି ହେଇଥିଲା। ସବୁ ତ ଯାହା ଯେମିତି ହେବାର ଥିଲା ହେଇଥିଲା। ଆଉ ମୁଁ ତାକୁ ଏଠି ସବୁ ବାହାର କରିନେଉଛି। ତ ଏବେ ମୁଁ ନିମକୀ ବନେଇବି। ତ ନିମକୀ ବନେଇବା ପାଇଁ ଏଠି ମୁଁ 1.5 କପ୍ ନେଇଗଲି ମଇଦା। ଆଉ ଏଠି ମୁଁ 1/4 ଟିସ୍ପୁନ୍ ଦେଉଛି କଳା ଜିରା ଆଉ 1/4 ଟିସ୍ପୁନ୍ ଦେବି ଜୁଆଣି। ଆପଣ ଚାହିଁଲେ ପୁରା ଗୋଟେ ବି ପକାଇ ପାରିବେ ବା 2ଟା ପକାଇଲେ ବି ଭଲ। ଏଇଟା ଜୁଆଣିଟା ଡାଇଜେସନ୍ ପାଇଁ ଭଲ ଆଉ ସେ ଦୁଇଟା ଯାକ ଭଲ। ତ ଦୁଇଟା ଯାକ ମୁଁ 1/4 ଟିସ୍ପୁନ୍ ପକାଇଦେଲି। ପକାଇ ସାରିଲା ପରେ ଏଠି କସୁରୀ ମେଥି କିଛି ଆଡ଼୍ କରୁଛି, ଟିକେ ମସଲା ଟାଇପ୍ର କରିବି। ଆଉ ଏଥିରେ ଲଙ୍କା ପାଉଡ଼ର ବି ପକାଇଥାନ୍ତି, ବଟ୍ ପକାଇଲିନି। ଆପଣ ଚାହିଁଲେ ପକାଇ ପାରିବେ, ସେ ବି ଟେଷ୍ଟି ଲାଗିବ, କିଛି କଥା ନାହିଁ। ଆଉ ତାପରେ କିଛି କସୁରୀ ମେଥି ପକାଇ ସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି, ଇଏ ବି 1/4 ଟିସ୍ପୁନ୍ ଲୁଣ। ଆଉ ତାପରେ ତେଲ ମୁଁ ଛୋଟ 2 ଚାମଚ ଏଥିରେ ଆଡ଼୍ କରୁଛି। 1.5 କପ୍ ମଇଦା ନେଇଛି, ବେଶୀ ଦରକାର ନାହିଁ, ତ 2 ଚାମଚ ଏଠି ଦେଇଦେଲି ତେଲ। ତାପରେ ଆମେ ତାକୁ ପୁରା ଭଲ ଭାବରେ ହାତରେ ମିକ୍ସ କରିବା। ଯେମିତି ମୁଁ ସବୁ ଆଗଥର do ବନେଇଥିଲି, ସେମିତି ଭଲ ଭାବରେ ପୁରା ହାତରେ ମିକ୍ସ କରିବା। ମିକ୍ସ କରିକି ତାକୁ ପୁରା ଚକଟି ଚକଟିକା ମିକ୍ସ କରିବା, ଯେମିତି ହାତରେ ମୁଠା କଲେ ଲାଷ୍ଟକୁ ମୁଠା ହେଇଯିବ। ତାପରେ ଆମେ ପାଣି ଦେଇକି ତାକୁ ଚକଟି ନେବା। ଦେଖନ୍ତୁ, ଡୋଟା ମୁଁ ଚକଟି ଦେଲି। ଏବେ ମୁଁ ତାକୁ 20 ମିନିଟ୍ ପୁରା ରେଷ୍ଟରେ ରଖିଦେବି। ତ 20 ମିନିଟ୍ ହେଇଗଲାଣି। ତାପରେ ଏକୁ ଆଉ ଟିକେ ଚକଟି ଦେବା ଆମେ। ଚକଟି ଦେଇ ସାରିଲା ପରେ ତାପରେ ଆଉ ଆମେ ଯେମିତି ବନେଇଥିଲେ, ଛୋଟ ଛୋଟ ବଲ୍ ବନେଇଥିଲେ ଗୁଜିଆ ପାଇଁ ବା ଲବଙ୍ଗଲତା ପାଇଁ, ଏଇ ତାଠୁ ଛୋଟ ବନେଇବି, କାହିଁକିନା ନିମକିଟା 4 ଫୋଲ୍ଡ ହେବ, ତ ସେଥିପାଇଁ, ସରି, 2 ଫୋଲ୍ଡ ହେବ, ମାନେ 4ଟା ଲେୟାର ତାର ହେଇଯିବ। ତ ସେଥିପାଇଁ ତ ପୁରା ଛୋଟ ଛୋଟ, ତାଠୁ ଆହୁରି ଛୋଟ ଛୋଟ କରିକି ତାକୁ ଗୋଲ ଗୋଲ ବନେଇ ନେବେ। ବନେଇ ସାରିଲା ପରେ ତାକୁ ଆପରେ ବେଲିବେ। ବହୁତ ସାରା ଲୋକ ଜାଣିଛନ୍ତି, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହୁଛି। ଏବେ ତାକୁ ପୁରା ପତଳା କରିକି ବେଲିବେ। ଯେତେ ପତଳା ଆପଣମାନେ ଯେମିତି ଦେଖାଯାଉଥିବ, ସେମିତି ପୁରା ପତଳା କରିକି ବେଲିବେ। ମୁଁ ବେଲୁଛି ଏଠି, ଆପଣମାନେ ଦେଖନ୍ତୁ କେତେ ପତଳା ସେ ହେଇପାରିବ। ଏତେ ରବର ଭଳିଆ ପୁରା, ମାନେ ଯେତେ ବେଲିଲେ ବି ସେ ଟିକେ ପୁଣି ଜାକି ହେଇଯିବ। ତ ସେଥିପାଇଁ ପୁରା ପତଳା କରିକି ତାକୁ ବେଲି ଦେବେ। ବେଲି ଦେଇକି ଯେମିତି 3 ଫୋଲ୍ଡ ହୁଏ, ମାନେ 3 କୋଣିଆ ହୁଏ, ଦୁଇଥର ଫୋଲ୍ଡ କରାଯାଏ, ତ ସେଇଭଳିଆ ଆମେ ତାକୁ ଦୁଇଥର ଫୋଲ୍ଡ କରିଦେବା। ତାପରେ ପାଣି ଲଗେଇକି ଟିକେ ପ୍ରେସ୍ କରିଦେବା। ତାପରେ ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି କଣା କଣା ଟିକେ କରିଦେବା, କାହିଁକିନା ତେଲ ପଶିକି ତା ଭିତରେ ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଲେୟାର ହେବ ନା, ସେଟା ନହେଲେ କଞ୍ଚା ରହିଯିବ। ତ ଏମିତି କରିକି ଦେଖନ୍ତୁ, ଏଇଟା ହେଇଗଲା। ତ ଏମିତି କରିକି ମୁଁ ସବୁତକ ବେଲି ନେବି। ଏଠି ଦେଖନ୍ତୁ, ଏଠି ମୁଁ ସବୁ ବେଲି ସାରିଲିଣି। ତ ଏବେ ଆମେ ଛାଙ୍କିବା ସେମ୍ ପ୍ରୋସେସ୍ରେ, ଯେମିତି ଆମେ ଗୁଜିଆ ଆଉ ଲବଙ୍ଗଲତା ଛାଙ୍କିଥିଲେ। ପୁରା ତେଲକୁ ଲୋ ଫ୍ଲେମ୍ରେ ହିଁ ଗରମ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଛାଙ୍କିବେ। ଆଉ ତ ଦେଖନ୍ତୁ, ତେଲ ଦେଖିପାରୁଥିବେ ଆପଣମାନେ, ତେଲ ଜମା ଗରମ ଜଣାପଡ଼ୁନି, ବଟ୍ ଉଷୁମ ଅଛି ତେଲ। ତ ଏମିତି କରିକି ମୁଁ ତାକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଲୋ ଫ୍ଲେମ୍ରେ ହିଁ ଛାଙ୍କି ନେବି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ମୁଁ ପୁଣି ସବୁତକ ଆଉ ଗୋଟେ ସାଇଡ଼୍କୁ ଲୋଡ଼ ଦେଇଛି। ଏମିତି କରିକି ଦୁଇ ସାଇଡ଼୍ ଯାକ ମାମାଲି ତାର ଥିଲା ତାର ଗୋଟେ ଛୋଟଟେ ସେମିତି ଟ୍ରାଇଙ୍ଗଲ୍ ଭଳିଆ ବନେଇକି, ନିମକି ଭଳିଆ ବନେଇକି ଏଠି ପକେଇଲା। ଆଉ ତ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଲୋ ଫ୍ଲେମ୍ରେ ମଝିରେ ମଝିରେ ଲଉଟେଇ ଲଉଟେଇକା ପୁରା ଭଲ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ଯେମିତି ପୁରା ଗୋଲ୍ଡେନ୍ କଲର୍ ଆସିଯିବ, ସେତିକି ଯାଏଁ ଆମେ ତାକୁ ଏଠି ଛାଙ୍କି ନେବା। ତ ଦେଖନ୍ତୁ, ନିମକୀ ଏଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ସବୁ ଛଣାଛଣି ଆଜିର ମୋର ସରିଲା। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ତ ମୁଁ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ହୋଲିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ନିଜର ଧ୍ୟାନ ରଖନ୍ତୁ ଆଉ ସେଫଲି ହୋଲି ଖେଳନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରେସିପି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏଠି ରହୁଛି, ବାଏ ବାଏ, ଟେକ୍ କେୟାର।